ନାଉଗାଁ ବ୍ଲକ ବନ୍ଧମୁଣ୍ଡାଠାରେ ଆନନ୍ଦ ଉଲ୍ଲାସର ସହିତ ଯମୁନା ସ୍ନାନ ଉତ୍ସବ ପାଳିତ। 12 ମାସରେ 13 ପର୍ବ ମଧ୍ୟରୁ ପ୍ରଭୁ ଦୋଳଗୋବିନ୍ଦଙ୍କ ଯମୁନା ସ୍ନାନ ଉତ୍ସବ ଅନ୍ୟତମ। ଦୋଳପର୍ବ ଆସିଲେ ଉତ୍ସବ ମୁଖର ହୋଇପଡ଼େ ଗାଁଠୁ ସହର। ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭାଇଚାରାର ପର୍ବ ଦୋଳପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି ସମସ୍ତ ଜନସାଧାରଣ। ପ୍ରଭୁ ଦୋଳଗୋବିନ୍ଦଙ୍କ ଯମୁନା ସ୍ନାନକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା ବନ୍ଧମୁଣ୍ଡା ଗ୍ରାମ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଗୋବରୀ ନଦୀଠାରେ ବହୁ ପୁରାତନ ଅମଳରୁ ଅଞ୍ଚଳର 14 ଦିଅଁମାନଙ୍କୁ ନେଇ ପବିତ୍ର ଦୋଳପୂର୍ଣ୍ଣିମା ହୋଲି ରାତିରେ ପ୍ରଭୁଙ୍କ ପବିତ୍ର ଯମୁନା ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବନ୍ଧମୁଣ୍ଡାଠାରେ ଯମୁନା ସ୍ନାନ ମେଲଣରେ ଏହି ଗ୍ରାମକୁ ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମର ଦୋଳ ବିମାନରେ ଦିଅଁମାନେ ପାହାନ୍ତି ପ୍ରହରରୁ ଗୋଟିଏ ଧାଡ଼ିରେ ବାଣ ରୋଷଣୀରେ ବିରାଟ ଶୋଭାଯାତ୍ରାରେ ଭକ୍ତମାନେ ଠାକୁରଙ୍କୁ ନଦୀରେ ଯମୁନା ସ୍ନାନ କରାଇ ମେଲଣ ମଣ୍ଡପରେ ବସାଇଥାନ୍ତି। ଏହି ଯମୁନା ସ୍ନାନ ମେଲଣରେ ଜ୍ୟେଷ୍ଠ ଦିଅଁ ଭାବେ କରୁଅ ଦିଅଁ ବସିଥିବାର ନିୟମ ଥିବାବେଳେ ଅନ୍ୟ 13 ଦିଅଁମାନେ ପରେ ପରେ ବସିବାର ପ୍ରଥା ରାଜା ରାଜୁଡ଼ା ଅମଳରୁ ରହିଆସିଅଛି। ବନ୍ଧମୁଣ୍ଡାର ଏହି ଯମୁନା ସ୍ନାନ ମେଲଣ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇଆସୁଛି। ଏଥିରେ ନାଉଗାଁ ଅଞ୍ଚଳ ସହିତ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଦୋଳ ଗୋବିନ୍ଦଙ୍କୁ ଦେଖିବା ପାଇଁ ଛୁଟି ଆସିଥାନ୍ତି। ଭକ୍ତମାନେ ଠାକୁରଙ୍କ ଯମୁନା ସ୍ନାନ ଦେଖି ପ୍ରଭୁ କୃପା ଲାଭ କରିଥାନ୍ତି। ଡେରିକି ଯମୁନା ସ୍ନାନ ପଡ଼ିଆରେ ରାତ୍ର 3ଟାରୁ ସକାଳ ପର୍ଯ୍ୟନ୍ତ ଏହି ମେଲଣ ଚାଲିଥିବା ବେଳେ ଘଣ୍ଟ ଘଣ୍ଟା ମୃଦଙ୍ଗରେ ଉଛୁଳି ପଡ଼ିଥିଲା ମେଳନ ପଡ଼ିଆ। ହରିହରଙ୍କ ମିଳନର ଅପୂର୍ବ ପର୍ବ ଏହି ଯମୁନା ସ୍ନାନ ମେଲଣ କାହିଁ କେତେ କାଳରୁ ଚାଲି ଆସୁଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଯମୁନା ସ୍ନାନ ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି। କାକଟପୁର ବ୍ଲକରୁ ଦଳ ବିମାନ ଆସିଥିବା ବେଳେ କରୁଅ, ତେନ୍ତୁଇ, ନରଣପୁର, ଶାଳଚଙ୍ଗ, ଓସକଣା ଆଦି ସ୍ଥାନରୁ ପ୍ରାୟ 14ଟି ଦଳ ଏହି ମେଲଣରେ ଯୋଗ ଦେଇଥିଲେ। ପ୍ରସ୍ତୁତି ଅନୁସାରେ ଦିଅଁମାନଙ୍କୁ ବେଦୀ ଉପରେ ବସାଯାଇ ଦିନ ତମାମ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ଭୋଗରାଗ କରାଯିବା ସହ ନାମ ସଂକୀର୍ତ୍ତନ କରି ସନ୍ଧ୍ୟାରେ ମେଲାଣି ଦିଆଯାଇଥାଏ।
ଯମୁନା ସ୍ନାନ ଓ ଦୋଳ ପୂର୍ଣ୍ଣିମା ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖୁଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଏବଂ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତ ରାତି ଯାକ ଉଜାଗର ରହି ପ୍ରଭୁଙ୍କ ଦର୍ଶନ ପାଇଁ ଏଠି ଯେତେ ଭିଡ଼ ଥାଉ ପଛେ ଆସିକି ଏଠି ରାତି ଯାକ ଉଜାଗର ରହି ଏଠି ପ୍ରଭୁଙ୍କ ଅପେକ୍ଷାରେ ଥାଆନ୍ତି ଏବଂ ବର୍ତ୍ତମାନ ଦର୍ଶନ ସାରି ସମସ୍ତେ ଘରକୁ ଯାଉଛନ୍ତି। ଏବଂ ଏଇ ଅବସରରେ ଏଠି ଲୋକଙ୍କର ଯେଉଁ ଦାବି ଅଛି ଦୀର୍ଘ ଦିନର, ଏଇ ଯେଉଁ ଫ୍ୟାସିଲିଟିଜର ଆବଶ୍ୟକତା ଅଛି, ପ୍ରତ୍ୟେକ ବର୍ଷ ଆମର ଲକ୍ଷାଧିକ ଭକ୍ତ ଏଠି ସମାଗମ ହେଉଛନ୍ତି, ଯେଉଁ ଯେଉଁ ସୁବିଧା ରହିବା କଥା ସେ ସୁବିଧା ନାହିଁ। ଆଗାମୀ ଦିନରେ ତାର କିଭଳି ଭାବରେ ସେ ସୁବିଧା କରାଯିବ ସେଥିପ୍ରତି ଆମ ସରକାର ଧ୍ୟାନ ଦେବେ।
ଗ୍ରାମ୍ୟ ଭାଇଚାରା ସଂସ୍କୃତିର ମହାନ ପର୍ବ ଏ ଦୋଳ ଉତ୍ସବ। ଏ ଦୋଳ ଉତ୍ସବରେ ନାଉଗାଁ ବ୍ଲକରେ ଏକ ପ୍ରମୁଖ ଅନୁଷ୍ଠାନ ହେଉଛି ଯମୁନା ସ୍ନାନର ଦୋଳ ଉତ୍ସବ। 14 ଦୋଳ ଏକ ସମୟରେ ଆସିକରି ବନ୍ଧମୁଣ୍ଡାରେ ଏ ଯେଉଁ ଗ୍ରାଉଣ୍ଡରେ ଏକାଠି ହୁଅନ୍ତି ଏବଂ ହଜାର ହଜାର ସଂଖ୍ୟାରେ 10-15 ହଜାର ଲୋକ ଏକକାଳୀନ ଗୋଟାଏ ଜାଗାରେ ଆବାଳ ବୃଦ୍ଧବନିତା ଏକାଠି ହେବା ଏ ଗୋଟେ ବିରଳ ଦୃଶ୍ୟ। ଏବଂ ଏଇଥିରେ ଗାଁ ଗାଁ ଭିତରେ ଭାଇଚାରା ବୃଦ୍ଧି ପାଉଛି, ଏଇଠି ଲୋକମାନଙ୍କ ଭିତରେ ଭଲ ପାଇବା, ଲୋକମାନଙ୍କ ଭିତରେ ସଂସ୍କୃତି ସୌହାର୍ଦ୍ଦ୍ୟ ବୃଦ୍ଧି କରିବା ଇଏ ଗୋଟେ ସହାୟକ। ଦୀର୍ଘ ବହୁ କାଳରୁ ପୂର୍ବପୁରୁଷମାନେ କରିଯାଇଥିଲେ ଅନୁଷ୍ଠାନ ଆଜି ବି ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଅନୁଷ୍ଠାନର ରୂପ। ଆଶା କରୁଛୁ ପ୍ରଭୁ ଦୋଳଗୋବିନ୍ଦଙ୍କ ଆଶୀର୍ବାଦରେ ଅଞ୍ଚଳବାସୀ ଭଲରେ ଥାଆନ୍ତୁ ଏବଂ ସମସ୍ତଙ୍କ ଭିତରେ ଭାଇଚାରା।
ନାଁ Baburam, Managing Director, Smile Gold Jeweller, Shahid Nagar, Bhubaneswar. ପବିତ୍ର ଦୋଳଯାତ୍ରା ଆଉ ହୋଲି ଉପଲକ୍ଷେ ସ୍ମାଇଲ୍ ଗୋଲ୍ଡ ପରିବାର ତରଫରୁ ଓଡ଼ିଶା ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆମର ଏଇଟା ଦୋଳ ଯାତ୍ରା ପ୍ରତିବର୍ଷ ପାଳନ କରାଯାଏ। 14 ଦୋଳ ମେଳନ ହୁଏ। 14 ଗାଁରୁ 14 ଦୋଳ ଆସେ, ଯାହାକି ସେମାନେ ଜାକଜକମରେ ଆସି ଏଠି ଆମର ଭାଇଚାରା ସହ ଗୋଟେ ଦୋଳ ମେଳନ କରନ୍ତି, ଯାହା ଏଇଟା ଆମର ବହୁତ ପୂର୍ବପୁରୁଷରୁ ଚାଲି ଆସିଛି। ତାହା 100, 200 କି 500 ବର୍ଷ କେହି କହିପାରିବେନି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଏଠି ଦୋଳ ମେଳନ ହୋଇ ଆସିଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।